ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଉତ୍କଳ ୟୁନିଭର୍ସିଟିର 2021ରେ ଆସିଥିବା ଆପଣଙ୍କର କ୍ୱେଶ୍ଚନ୍ ପେପର୍। ଓକେ, ତ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା ଆଣ୍ଡ ଏଥର ଆପଣଙ୍କର କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଓକେ, ତ ଆପଣମାନେ ଏଠାରେ ଦେଖିପାରୁଥିବେ 2021 ରହିଛି, ଫୁଲ୍ ମାର୍କ ରହିଛି ଆପଣଙ୍କର 80। ତ ଗ୍ରୁପ୍ ଏରେ କ'ଣ ରହିଛି? 5 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍ ଆପଣମାନଙ୍କର ଚାରିଟା 20 ମାର୍କ ପାଇଁ। ଓକେ, ତ ଦେଖନ୍ତୁ, ତ ଫାର୍ଷ୍ଟ କହିଲା କ'ଣ? Write any four question within 50 words. ତ 50ଟା ୱାର୍ଡ଼ ମଧ୍ୟରେ ଆପଣଙ୍କୁ ଆନ୍ସର୍ କରିବା ପାଇଁ ପଡ଼ିବ ଯେକୌଣସି ଚାରୋଟିର। ଓକେ, ତ ଫାର୍ଷ୍ଟ କ'ଣ ରହିଛି? What is the cause of water pollution? ତ ଜଳ ପ୍ରଦୂଷଣର କାରଣ କ'ଣ? What is the causes of water pollution? Okay, ତ ଜଳ ପ୍ରଦୂଷଣର କାରଣ କ'ଣ ସେଇଟା ଆପଣମାନେ ମେନସନ୍ କରିବେ ୱିଦିନ୍ 50 ୱାର୍ଡ଼ସରେ। And B, what are communicable disease? Okay, ତ ସଂକ୍ରମଣ ରୋଗ ଗୁଡ଼ିକ କ'ଣ କ'ଣ? And C, bring out the role of women in various environmental movements. ତ ପରିବେଶ ସୁରକ୍ଷା ଆନ୍ଦୋଳନରେ ନାରୀମାନଙ୍କ ଭୂମିକା ଉଲ୍ଲେଖ କର। ଓକେ, ତ ପରିବେଶ ସୁରକ୍ଷା ଆନ୍ଦୋଳନରେ ଯେଉଁ ନାରୀମାନେ ଆପଣଙ୍କର ଆନ୍ଦୋଳନ କରିଥିଲେ ସେ ବିଷୟରେ ଆପଣ ଡିସ୍କସନ୍ କରିବେ। ତ ମୁଁ ଆପଣଙ୍କୁ ଏ ବିଷୟରେ ବତେଇ ସାରିଛି ଅଲରେଡ଼ି କ୍ଲାସେସ୍ ଗୁଡ଼ାକରେ। ଯେଉଁମାନେ ବି ଆଟେଣ୍ଡ କରିନାହାନ୍ତି କ୍ଲାସେସ୍ ଗୁଡ଼ା, ପ୍ଲେଲିଷ୍ଟ ଆମର ଭିଡ଼ିଓ ବହୁତ ସାରା ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଓକେ, ଆଣ୍ଡ ଡିରେ ଆସିଲା କ'ଣ ଆପଣଙ୍କର? How is pollution created due to radiation? ତ ବିକିରଣ ଯୋଗୁଁ କିପରି ପ୍ରଦୂଷଣ ହୋଇଥାଏ ଆପଣଙ୍କର। ଓକେ, ଆଣ୍ଡ ଇରେ ଆସୁଛି ଆପଣଙ୍କର bring out the highlights of Air Pollution Act 1981. ତ ବାୟୁ ପ୍ରଦୂଷଣ ନିୟମ 1981 ବିଷୟରେ ଲେଖ। ତ ଏଇଟା ବିଷୟରେ ମଧ୍ୟ ଆପଣଙ୍କୁ ଅଲରେଡ଼ି ସେୟାର କରିସାରିଛି, ଆପଣମାନେ ଯାଇକି ଚେକ୍ କରିପାରିବେ ପ୍ଲେଲିଷ୍ଟରେ। And F number, bring out the different methods that can be used to control population explosion. ତ ଜନସଂଖ୍ୟା ବିସ୍ଫୋରଣକୁ ନିୟନ୍ତ୍ରିତ କରିବା ପାଇଁ ପଦକ୍ଷେପ ସବୁ ଉଲ୍ଲେଖ କର। ତ କିପରି ଭାବରେ ଆମେ ପଦକ୍ଷେପ ନେଲେ ଜନସଂଖ୍ୟା ବିସ୍ଫୋରଣକୁ ରୋକାଯାଇପାରିବ ସେ ବିଷୟରେ ବା ପ୍ରଦୂଷଣକୁ ରୋକାଯାଇପାରିବ ସେ ବିଷୟରେ ଆପଣମାନେ ଆଲୋଚନା କରିବେ ବା ଉଲ୍ଲେଖ କରିବେ। Okay, and G number, what are the different steps taken by government for environmental protection? ତ ପରିବେଶ ସୁରକ୍ଷା ପାଇଁ ସରକାରୀ ସ୍ତରରେ ନିଆଯାଇଥିବା ପଦକ୍ଷେପ ସବୁ କ'ଣ କ'ଣ? Okay, and H, merits of solar energy. ତ ସୌରଶକ୍ତିର ଉପକାରିତା କ'ଣ, କିପରି ଭାବରେ ସୌରଶକ୍ତି ଦ୍ୱାରା ଆମର ଉପକାରିତା ହେଇପାରୁଛି ବା କ'ଣ ଆମର ବେନିଫିଟ୍ସ ମିଳୁଛି, ବୁଝିହେଲା? ତ ଏଇଟା ସବୁ ଆପଣଙ୍କ ଟୋଟାଲ୍ ରହିଛି 1, 2, 3, 4, 5, 6, 7, 8, ଆଠଟା ଅଛି। ଆଠଟା ମଧ୍ୟରେ ଆପଣଙ୍କୁ ଚାରିଟାରେ ଆନ୍ସର୍ କରିବା ପାଇଁ ପଡ଼ିବ 20 ମାର୍କସ୍ ପାଇଁ। ଓକେ, ଆଣ୍ଡ ସେହିଭଳି ଆପଣଙ୍କର ଗ୍ରୁପ୍ ବିରେ ଆସିଲା, ଦେଖନ୍ତୁ ଆପଣଙ୍କର 20 ମାର୍କିଆ ତିନିଟା ଲଙ୍ଗ୍ କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ପଡ଼ିବ। Answer any three the following question within 300 words each. Okay, ତ 300 ୱାର୍ଡ଼ସ୍ ମଧ୍ୟରେ ଆପଣଙ୍କୁ ଆନ୍ସର୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ କ୍ୱେଶ୍ଚନ୍ ଗୁଡ଼ା କ'ଣ ରହିଛି ଆପଣଙ୍କର। 2 ନମ୍ବରରେ explain nitrogen cycle in details, ଯବକ୍ଷାରଜାନ ଚକ୍ରର ବିବରଣୀ ଦିଅ, କିମ୍ବା writes notes on air pollution, soil pollution. Okay, ତ ଆପଣଙ୍କୁ ଦୁଇଟା ମଧ୍ୟରୁ ଯେକୌଣସି ଗୋଟେରେ ଆନ୍ସର୍ କରିବା ପାଇଁ ପଡ଼ିବ। ଠିକ୍ ସେଇଭଳି ଆସିଲା ଆପଣଙ୍କର 3 ନମ୍ବରରେ define urbanization and explain its effects on society. ତ ସହରୀକରଣର ସଂଜ୍ଞା ସହ ସମାଜ ଉପରେ ଏହାର ପ୍ରଭାବ ବର୍ଣ୍ଣନା କର, କିମ୍ବା explain with examples communicable diseases, its transmission and control. ତ ସଂକ୍ରମଣଶୀଳ ରୋଗର ଉଦାହରଣ ସହ ଏହାର ସଂକ୍ରମଣଶୀଳତା ପ୍ରତିରୋଧ ବିଷୟରେ ଉଲ୍ଲେଖ କର। ଓକେ, ତ ଏଇ ଦୁଇଟା ମଧ୍ୟରୁ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ଆଣ୍ଡ 4 ନମ୍ବର ଆସିଲା, ଦେଖନ୍ତୁ ଆପଣଙ୍କର କ'ଣ କହିଛି, bring out in details the different environmental movements of Odisha. ତ ଓଡ଼ିଶା ସଂଗଠିତ ହୋଇଥିବା ବିଭିନ୍ନ ପରିବେଶ ସୁରକ୍ଷା ଆନ୍ଦୋଳନ ଆଲୋଚନା କର, କିମ୍ବା writes notes on Central Pollution Control Board, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ସଂସ୍ଥା କ'ଣ, କିମ୍ବା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବିଷୟରେ ଆପଣଙ୍କୁ ଡିସ୍କସନ୍ କରିବା ପାଇଁ ପଡ଼ିବ, ଦୁଇଟା ମଧ୍ୟରୁ ଗୋଟେ। ଆଣ୍ଡ ଲାଷ୍ଟରେ ଆସୁଛି ଆପଣଙ୍କର 5 ନମ୍ବରରେ, ଦେଖନ୍ତୁ explain conservation of natural resources, how can you manage natural disaster to mitigate its effect. ତ ପ୍ରାକୃତିକ ସମ୍ପଦର ସଂରକ୍ଷଣ ବିଷୟରେ ଲେଖ, ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ବା ପ୍ରଶମନ ପାଇଁ କିପରି ପଦକ୍ଷେପ ଗ୍ରହଣ କରିବା। ଓକେ, କିମ୍ବା ଡିସ୍କସ୍ ଏନଭାଇରନମେଣ୍ଟାଲ ଲ, ତ ପରିବେଶ ନିୟମ ଗୁଡ଼ିକ ଆଲୋଚନା କର। ଓକେ, ତ ଏଇ ଦୁଇଟା ମଧ୍ୟରୁ ମଧ୍ୟ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ, ବୁଝିହେଲା? ତ ଏଗୁଡ଼ା ହେଉଛି ଆପଣଙ୍କର 2021ର ଇମ୍ପୋର୍ଟାଣ୍ଟ ସବୁ କ୍ୱେଶ୍ଚିନ୍ ଗୁଡ଼ା। ତ ଏଥିମଧ୍ୟରୁ ସବୁ ଯାକ ଆସିବନି, କିଛି କ୍ୱେଶ୍ଚିନ୍ ଆସିବ। ଓକେ, ତ ସେଗୁଡ଼ା ଆପଣମାନେ ଏଥିମଧ୍ୟରୁ ପ୍ରିପାରେସନ୍ ହେଲେ ଆପଣମାନେ ଡେଫିନେଟଲି ନିହାତି ଭାବରେ ସେଇଟା ଆନ୍ସର୍ କରିପାରିବେ। ଓକେ, ତ ଏଇଟା ଥିଲା ଆପଣଙ୍କ 2021-22 ବ୍ୟାଚ୍ ପିଲାଙ୍କର କ୍ୱେଶ୍ଚିନ୍ ପେପରଟା। ପ୍ରାୟ 2021-22ର ଆପଣଙ୍କର ସିଲାବସ୍ ଟିକେ ଚେଞ୍ଜେସ୍ ହେଇଥିଲା। ତ ସେ ରିଗାର୍ଡ଼ିଂ 2021 ନେକ୍ସଟ ପର ଏକ୍ଜାମିନେସନ୍ ଗୁଡ଼ା 2021-22 ଗୁଡ଼ାରେ ଆପଣଙ୍କର ଏଇ ରିଲେଟେଡ଼ କିଛି କ୍ୱେଶ୍ଚନ୍ ନିହାତି ଭାବରେ ଆସିବ। ଓକେ, ତ ଏଇଟା ହିଁ ଥିଲା ଆଜିର ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିଦେବେ। ଓକେ, ଆଣ୍ଡ PDFଟିକୁ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ମୁଁ ସେୟାର କରିଦେଇଛି, ଆପଣମାନେ ଯାଇକି ଆରାମସେ ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। Thanks for watching.